ଆମେ ତ ମାନେ we people are not that dumb କି ଆମେ ଖାଲିଟାରେ ବସିକି କହିବୁ କି ଡିଜିଟାଲ ମାର୍କେଟିଂର କରିୟର ଅଛି, କରିୟର ଅଛି, କରିୟର ଅଛି। ୟେସ୍, କରିୟର ଅଛି, ବଟ୍ ଏଇଟା ଯେଉଁ ଗୋଟେ ମିଥ୍ ଅଛି ନା କି ମାର୍କେଟିଂ ମାନେ ରୋଡରେ ବୁଲିକି କାମ କରିବାର ଅଛି, ଏଇଟା ସେ କରିୟର ନୁହେଁ। ଭବିଷ୍ୟତ କହିଲେ ଆମେ ଯେତେବେଳେ ଜନ୍ମ ହେଉଛୁ ନା, ଆମକୁ ଏହା ହିଁ କୁହାଯାଏ, ଯଦି ଆପଣଙ୍କ ପାଖରେ ଭଲ ଚାକିରିଟିଏ ଅଛି, ନଚେତ୍ ଆପଣ ସେଇ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି ଯାହାର 10th, 9th, 8th, 7 generation ବିଜନେସ୍ରେ ଅଛି, then it is secured. ଆମେ ଆମ ଭବିଷ୍ୟତକୁ ସିକ୍ୟୋର କରିବା ପାଇଁ ଜବ୍ ଖୋଜୁ या फिर ଗୋଟେ ବିଜନେସ୍ ଲାଇନ୍, ଯେଉଁଟାକି ଆଜିକା ଡେଟ୍ର ପ୍ୟାରାମିଟର୍ସ ଚାଲିଛି, ଆଇଦର ଜବ୍ କରନ୍ତୁ କିମ୍ବା ବିଜନେସ୍ ଲାଇନ୍କୁ ଯାଆନ୍ତୁ। ଏଇ ଦୁଇଟା ଯାକ ବେନିଫିଟ୍ ନା ଜଣେ ଡିଜିଟାଲ ମାର୍କେଟିଂରେ ପାଇପାରିବ। ଯଦି ଜଣେ ଡିଜିଟାଲ ମାର୍କେଟିଂ ଶିଖୁଛନ୍ତି, ସେ ଗୋଟେ ଭଲ ଜବ୍ କରିପାରିବେ, ନଚେତ୍ ସେଇ ଡିଜିଟାଲ ମାର୍କେଟିଂର ଟୁଲ୍ସ ଆଉ ଟେକ୍ନିକ୍ସକୁ ନେଇକି ନିଜ ବିଜନେସକୁ ଡେଭଲପ୍ କରିପାରିବେ। ଆଣ୍ଡ ଯେଉଁମାନେ ଫର୍ଷ୍ଟ ଜେନେରେସନ୍ ବିଜନେସ୍ ବି ନିଜ ଲାଇଫରେ ଆରମ୍ଭ କରୁଛନ୍ତି କି ଆଚିଭ୍ କରୁଛନ୍ତି, ତାଙ୍କ ପାଇଁ ଡିଜିଟାଲ ମାର୍କେଟିଂ ବହୁତ ହି ବେନିଫିସିଆଲ, because digital marketing ଆପଣଙ୍କୁ ଷ୍ଟ୍ରାଟେଜି ବନେଇବା ଶିଖାଏ, ମାର୍କେଟିଂରେ କେମିତି ପରଫର୍ମାନ୍ସ କ୍ରିଏଟ୍ କରିବାର ଅଛି ସେଇଟା ବି ଶିଖାଏ। ତା ସହିତ ଯେତେବେଳେ ଆମେ ମାର୍କେଟିଂ କରୁଥିଲୁ ନା କି ଗୋଟେ ବିଜନେସକୁ ଆମେ ପ୍ରମୋଟ କରୁଥିଲୁ, ଆମେ କେବେ ଜାଣିନଥିଲୁ ଆନାଲିଟିକ୍ସ କି ରିପୋର୍ଟିଂ। ଆମେ ବାସ୍ ଇନଭେଷ୍ଟମେଣ୍ଟ କରୁଥିଲୁ ଆଣ୍ଡ ଅପେକ୍ଷା କରୁଥିଲୁ କି ସେ ଇନଭେଷ୍ଟମେଣ୍ଟର ରେଜଲ୍ଟଟା କେବେ ଆସିବ। But once digital marketing came into place, ଆପଣ ଇନଭେଷ୍ଟମେଣ୍ଟ କରିବା ସହିତ ଆପଣ ଏଇଟା ବି ଜାଣିପାରିବେ କି ଆପଣ କେଉଁ ଦିଗରେ କେତେ ପରିମାତ୍ରାରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ସୋ ଡେଫିନେଟଲି ଯାହାକୁ ଜବ୍ କରିବାର ଅଛି, ଯିଏ ଜନ୍ମରୁ ସେଟ୍ ହେଇକି ଅଛି କି ଭାଇ ମୋତେ ଜବ୍ କରିବାର ଅଛି, there is n number of opportunities in the market. There is n number of opportunities. ମୁଁ ମୋ ବିଷୟରେ କହିବି, every day I get a call from market କି ଆମକୁ ଡିଜିଟାଲ ମାର୍କେଟିଂ ପାଇଁ ପିଲା ଦରକାର। And trust me, honestly I tell କି ମୁଁ ସେତିକି ମାତ୍ରାରେ ପ୍ରୋଭାଇଡ କରି ବି ପାରୁନି। My seats are limited. ମୁଁ ଗୋଟେ ବ୍ୟାଚ୍ରେ 6ରୁ 7ଟା ଷ୍ଟୁଡେଣ୍ଟ ନେଉଛି, ବଟ୍ ମୋତେ ଏଭ୍ରି ଡେ କଲ୍ ଆସେ। ତ ଆଟଲିଷ୍ଟ ଆପଣମାନେ ବୁଝିପାରୁଥିବେ କି what is the urgency of this fulfillment. And definitely, as I said, business ଅଛି, ଜିଲ୍ ଅଛି, ମକସଦ ଅଛି and you are set କି ମୋତେ ବିଜନେସରେ ହିଁ କରିୟର ବନେଇବାର ଅଛି, you have the best tool in hands, digital marketing. Digital marketing is a universal term. Digital marketing ର 20 topics ଅଛି and more than 100 sub topics ଅଛି। ଆର 8ଟା core vertical ଅଛି, ଯେମିତିକି website designing. Even website designing ରୁ ଆଜିକା ଡେଟ୍ରେ ଡିଜିଟାଲ ମାର୍କେଟିଂ ବାଲା ଡେଭଲପମେଣ୍ଟ ଆଡ଼କୁ ବି ଗତି କରୁଛନ୍ତି। Social media marketing, search engine optimization, ad marketing, analytics, content marketing, creative marketing, graphics designing and many more. ଯଦି ଲିଷ୍ଟ ଦେବାକୁ ବସିବି, it won't stop. ମୁଁ ଗୋଟେ ପ୍ରାକ୍ଟିକାଲ ଏଇଠି କଥା କହିବି। I have examples in my institute ଯେଉଁମାନଙ୍କୁ ମୁଁ ପଢ଼େଇଛି, ପଇସା ନେଇନି, ଫିନାନ୍ସିଆଲି ତାଙ୍କ ପାଇଁ ଷ୍ଟାଣ୍ଡ କରିଛି, ବାସ୍ ଗୋଟେ ଏଗ୍ରିମେଣ୍ଟରେ କି ଯେଉଁଦିନ ସେ ଜବ୍ ପାଇଯିବେ ନା, they will pay me back. And I think ୟାଠୁ ବଡ଼ ସ୍କୋପ୍ ଆଉ ମୁଁ କିଛି ଦେଇପାରିବିନି।
କେମିତି ଜଣେ ଚାହିଁଲେ ଆଡମିସନ କରିବାକୁ କେମିତି?
Simply call us on 8339962934. My name is Khema. I am the trainer and in fact the director, and reach us out at Digital Gaurabh in Shahid Nagar, Bhubaneswar. And yes, I am Gaurabh. ଆମେ ସମସ୍ତେ ଜାଣିଛେ କି the nation's GDP stands from business. And ଆଜିକା ଡେଟ୍ରେ the nation, the government and everyone is helping startups, is like encouraging startups. ଗୋଟେ startup ଅର୍ଥ ମାନେ business idea. ଗୋଟେ startup ଅର୍ଥ ଗୋଟେ business idea, and ସେ idea ମାନେ a career. That's what. ତ ଅବଭିୟସଲି ଆମେ ଯଦି ଆମ ଚାରିଆଡ଼େ ଆଖି ବୁଲେଇବା ନା, ବହୁତ ସାରା ବିଜନେସ୍ ଆସୁଛି, ବହୁତ ସାରା କରିୟର ଅପରଚ୍ୟୁନିଟିଜ୍ ଆସୁଛି। ଆଇଦର ଗୋଟେ ଡିଜିଟାଲ ମାର୍କେଟର ଗୋଟେ ବିଜନେସକୁ ଷ୍ଟାଣ୍ଡ କରେଇ ପାରିବ ୟା ଫିର ଗୋଟେ ଡିଜିଟାଲ ମାର୍କେଟର ସେ ବିଜନେସର ଡେଭଲପମେଣ୍ଟ କରେଇ ପାରିବ। ତ ଅବଭିୟସଲି ପ୍ୟାରେଣ୍ଟସ୍ ମାନେ ବି ଏଇ ଜିନିଷ ସପୋର୍ଟ କରିବା କଥା। When a child is born ନା, ସେ ଗୋଟେ କ୍ରିଏଟିଭ ମାଇଣ୍ଡରେ ଜନ୍ମ ହୁଏ ଆଣ୍ଡ ମାର୍କେଟିଂର ପ୍ରଥମ ମୂଳ କାରଣ ହେଲା କ୍ରିଏଟିଭନେସ୍। ମାର୍କେଟିଂ ଅର୍ଥ ଏଇଟା ନୁହେଁ କି ସେ ରୋଡରେ ଯାଇ କାମ କରିବ, ସେ ସେଲ୍ସରେ ଯାଇକି କାମ କରିବ, ସେ ପ୍ରମୋସନରେ ଯାଇକି କାମ କରିବ। ସିମ୍ପଲି ମାର୍କେଟିଂ ଆଜିକା ଡେଟ୍ରେ ଏହା ହିଁ ହେଇଯାଇଛି, ଅଫିସ, ଏସି, ଲ୍ୟାପଟପ୍, ସିଟ୍। ବସ୍ ନିଜ ଦିମାଗ, ନିଜ ହ୍ୟାଣ୍ଡ ଆଣ୍ଡ ନିଜ କ୍ରିଏଟିଭିଟିକୁ ସେ ୟୁଟିଲାଇଜ କରିବ, ସ୍କିଲ୍ ଡେଭଲପ୍ କରିବ ଆଣ୍ଡ ଇଣ୍ଡ୍ୟୁସ୍ କରିବ। ତେଣୁ ପ୍ୟାରେଣ୍ଟସକୁ ଦରକାର ସିକ୍ୟୁରିଟି, ଡିଜିଟାଲ ମାର୍କେଟିଂ ସିକ୍ୟୁରିଟି ଦଉଛି। ପ୍ୟାରେଣ୍ଟସକୁ ନିଜ ପିଲାଙ୍କ ପାଇଁ ଦରକାର ସିକ୍ୟୁରିଟି।
କ'ଣ କେମିତି ତାଙ୍କ ଭବିଷ୍ୟତ ସିକ୍ୟୋର ହେଇପାରିବ। ଯଦି ଆପଣଙ୍କୁ ଆସିକି କହିବ ୟାର, 2 ମାସ 3 ମାସ କୋର୍ସ କରିକି ଗୋଟେ ସ୍କିଲ୍ ଡେଭଲପ୍ କରିବି, ଗୋଟେ ପିଲା ନିଜ ଲାଇଫରେ କିଛି ଆଚିଭ୍ କରିପାରିବ, ତ କାହିଁକି ଆପଣ ସେ ପିଲାକୁ ସପୋର୍ଟ କରିବେନି? ଆମେ ସମସ୍ତେ ଚାହୁଁ। I am also mother, I am also parent. ମୁଁ ସବୁବେଳେ ଚାହିଁବି କି ମୋ ପିଲା ଡେଭଲପ୍ କରୁ ଆଣ୍ଡ ମୋ ପିଲାର ଫ୍ୟୁଚର ସିକ୍ୟୋର କରୁ। ଆଉ ଯଦି କୌଣସି କାରଣରୁ ମୋ ପିଲାର ଫ୍ୟୁଚର ସିକ୍ୟୋର ହେବା ପାଇଁ ବାଟ ମିଳୁଛି, ତ ମୁଁ କାହିଁକି ସେଇଟା କରିପାରିବିନି? ଆଉ ଯଦି ଡିଜିଟାଲ ମାର୍କେଟିଂକୁ ବୁଝେଇବାକୁ ବସିବି, ସରି, ଏ ଭିଡ଼ିଓ ବି ତା ପାଇଁ ଇନଫ୍ ନୁହେଁ। ଆଡମିସନ୍ ନ କରନ୍ତୁ ଆପଣ, ମୋ ସହିତ ଆସୋସିଏଟ୍ ନ ହୁଅନ୍ତୁ, ବଟ୍ ବୁଝିବାକୁ ଥରେ ଆସନ୍ତୁ। ଆମେ ତ ମାନେ we people are not that dumb କି ଆମେ ଖାଲିଟାରେ ବସିକି କହିବୁ କି ଡିଜିଟାଲ ମାର୍କେଟିଂର କରିୟର ଅଛି, କରିୟର ଅଛି, କରିୟର ଅଛି। ୟେସ୍, କରିୟର ଅଛି, ବଟ୍ ଏଇଟା ଯେଉଁ ଗୋଟେ ମିଥ୍ ଅଛି ନା କି ମାର୍କେଟିଂ ମାନେ ରୋଡ଼ରେ ବୁଲିକି କାମ କରିବାର ଅଛି, ଏଇଟା ସେ କରିୟର ନୁହେଁ, ଏଇଟା ସେ କରିୟର ନୁହେଁ। ତାହେଲେ କ'ଣ ଇଏ କରିୟର, ଏଇ କରିୟରରୁ କେମିତି ସିକ୍ୟୋର ଆଣ୍ଡ ସେଫ୍ ହେଉଛି ପିଲାର ଆଡଭାନ୍ସମେଣ୍ଟ, ସେଟା ବୁଝିବା ପାଇଁ ଆଟଲିଷ୍ଟ ଥରେ ଆମ ସହିତ କନେକ୍ଟ ହୁଅନ୍ତୁ କି କଣ୍ଟାକ୍ଟ କରନ୍ତୁ। ସାର୍, କ୍ୱାଲିଫିକେସନ୍ ତ ସାର୍ ମୋ ପାଖରେ, like I have recently, presently I have a student ଯିଏକି ସେଭେନ୍ଥ କ୍ଲାସ୍ରେ ପଢ଼ୁଛନ୍ତି। ତ କ୍ୱାଲିଫିକେସନ୍ ଆ ପାଇଁ ମ୍ୟାଟର୍ କରେନି, ବାସ୍ ଗୋଟେ ଇଚ୍ଛା ମ୍ୟାଟର୍ କରେ। ରହିଲା ଫିଜ୍ର, ସାର୍ ମୋ ମଡ୍ୟୁଲ୍ ଯଦି ଆପଣ କେବେ ଦେଖିବେ, ସେ ମଡ୍ୟୁଲ୍ 70-80 ଥାଉଜେଣ୍ଡର ତ ମଡ୍ୟୁଲ୍। ବଟ୍ ହଁ, ଯେହେତୁ ମୋତେ ବି ମୋ ଜୀବିକା ଚଳେଇବାର ଅଛି, ମୁଁ 20,000 ତାକୁ ଦେଉଛି। ସେଥିରେ ବି ମୁଁ ଇନଷ୍ଟଲମେଣ୍ଟରେ ଦେଉଛି, ବଟ୍ ମୋ ପାଇଁ ଫିଜ୍ ମ୍ୟାଟର୍ କରୁନି। ବଟ୍ ମୁଁ ଚାହୁଁଛି କି ଡିଜିଟାଲ ମାର୍କେଟିଂରେ ଅପରଚ୍ୟୁନିଟି ଅଛି, ଆପଣ ଆସନ୍ତୁ, ତାକୁ ଗ୍ରାବ୍ କରନ୍ତୁ। ଯେତିକି ପିଲା ନା ଏହା ମାଇଣ୍ଡରେ ରଖିକି ନିଜ କ୍ୟାରିୟର ବନାଉଛନ୍ତି କି ତାଙ୍କୁ ଗୋଟେ ଭଲ ସେଟଲ୍ଡ ଜବ୍ ଦରକାର, ସେ ଏଇଠିକି ଆସନ୍ତୁ। ରହିଲା course fees, as I said, course କରନ୍ତୁ, ପଇସା ଅଛି ଦିଅନ୍ତୁ, ଯଦି ବି ନାହିଁ ନା ଚାକିରି କରିକି ମୋତେ ଦିଅନ୍ତୁ। ନା ମୁଁ କୁଆଡ଼େ ପଳେଇବି ନା ଆପଣ କୁଆଡ଼େ ପଳେଇବେ। ଗୋଟେ ଟ୍ରଷ୍ଟ ବିଲ୍ଡିଂରେ ନିଜର କ୍ୟାରିୟର ବନାନ୍ତୁ। ପ୍ଲେସମେଣ୍ଟ 100% ପ୍ଲେସମେଣ୍ଟ ରହୁଛି। ଆଣ୍ଡ ଯଦି କାହାକୁ ମୁଁ ପ୍ଲେସମେଣ୍ଟ ନ ଦେଇପାରିଲି ନା କି ସେ ପ୍ଲେସମେଣ୍ଟ ନ ପାଇପାରିଲେ, ମୁଁ ମନି ବ୍ୟାକ୍ ଗ୍ୟାରେଣ୍ଟି ବି ଦେଉଛି। ଟ୍ରଷ୍ଟ ମି, ମୋ ୱେବସାଇଟ୍ରେ, ସୋସିଆଲ ମିଡ଼ିଆରେ, ସବୁ ପ୍ରୋଫାଇଲରେ ମୋତେ ବାର ବାର ଏଡ଼େ ବଡ଼ ବଡ଼ ମାଇକ୍ ଧରିକି ଆନାଉନ୍ସ କରିବାକୁ ପଡ଼ୁଛି, 100% placement, placement and placement. But I tell you one thing, ଆପଣଙ୍କ ପାଇଁ ଦରକାର ହେଲା ଜବ୍ ପ୍ଲେସମେଣ୍ଟ ଆଉ ମୋ ପାଇଁ ଦରକାର ହେଲା ଆପଣମାନେ। ସେଥିପାଇଁ ମୁଁ 100% ପ୍ଲେସମେଣ୍ଟର ନାରା ଲଗାଉଛି। ବଟ୍ ୱାନ୍ସ ଆପଣ ଯେତେବେଳେ ଫିଲ୍ଡରେ ଆସିବେ ନା, 10 ଦିନରେ ଆପଣ ଜାଣିଯିବେ କି ଜବ୍ସ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ପ୍ରୋଫାଇଲ୍ ପାଖକୁ ଆସିବ। ଏକ୍ଜାକ୍ଟଲି।